ଆରେ ଏନପିଏସ୍ ନୁହେଁ, ଓପିଏସ୍ ପ୍ରଦାନ କରିବା ଆମର ଦାବି।
ଆମର ମୁଖ୍ୟ ପ୍ରସଙ୍ଗ ରହିଛି ୨୮ଶହ ଗ୍ରେଡ ପେ। ଦୀର୍ଘ ଦିନ ଧରି ଆମେ କ୍ରମାଗତ ଭାବରେ ଆନ୍ଦୋଳନ କରିସାରିଲା ପରେ ମଧ୍ୟ ଏ ସରକାର ଆମକୁ ଅବହେଳିତ, ଘୃଣିତ, ଅପମାନିତ, ଲାଞ୍ଛିତ କରି ଦୀର୍ଘ ଦିନ ଆମର ଯେଉଁ ଦାବି ଉପରେ କୌଣସି ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି, ଯାହାଫଳରେ କି ଆମେ ଆଜି ଗଣଧାରଣା କରିବାକୁ ବାଧ୍ୟ ହୋଇଛୁ। ଆମର ମୁଖ୍ୟ ଗୋଟିଏ ଦାବି ୨୮ଶହ ଗ୍ରେଡ ପେ ପୂରଣ ହେଉଛି ଆମର ମୁଖ୍ୟ ଦାବି, ଏବଂ 6 ବର୍ଷ ମିଶିବା ବା କାଉଣ୍ଟ ହେବା ସେ ବି ଏକ ଅନ୍ୟତମ ପ୍ରସଙ୍ଗ।
ଲକ୍ଷାଧିକ ଶିକ୍ଷକ।
ଏଥିରେ ପ୍ରାୟ 10,000ରୁ ଅଧିକ ଶିକ୍ଷକ ଯୋଗ ଦେବେ ବୋଲି ଅଛି।
ଆମେ ତ ଧାରଣାଟା କଣ୍ଟିନ୍ୟୁ କରିବୁ। ଆମେ ସମାବେଶ କରୁନାହୁଁ, ସମସ୍ତ ଶିକ୍ଷକକୁ ଡାକିନାହୁଁ। ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଧାରଣାଟା କଣ୍ଟିନ୍ୟୁ ଆମେ କରିବୁ। ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସିବାର ଅଛି, ତେଣୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ କେମିତି କଥା ନଜରକୁ ଆସିବେ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଏଇଟା ଦାବି ପୂରଣ ନହେଲେ କ'ଣ ପଦକ୍ଷେପ?
ଦାବି ପୂରଣ ନ ହେବାର କିଛି ପ୍ରଶ୍ନ ଉଠୁନାହିଁ। ସରକାର ଦାବି ଅନ୍ୟମାନଙ୍କୁ ଦେଇଛନ୍ତି ଏବଂ ଆମକୁ ଦେବେ। ସରକାର ଠିକା ନିଯୁକ୍ତି ଉଚ୍ଛେଦ କଲେ ଏବଂ 6 ବର୍ଷ ଆଡ଼ିସନ୍ କରିଛନ୍ତି, ତେଣୁ ଆମର ବି କରାଯିବା ଦରକାର। ପ୍ରାଥମିକ ଶିକ୍ଷକ 2017 ମସିହାରୁ ଆନ୍ଦୋଳନ କରୁଛି, ତେଣୁ 6 ବର୍ଷ ଧରି ସରକାର ଜାଣିବା ଦରକାର ଯେ ପ୍ରାଥମିକ ଶିକ୍ଷା ଯେତେବେଳେ ସେ ଗୁଣାତ୍ମକ ଶିକ୍ଷା କଥା କହୁଛନ୍ତି, ସେତେବେଳେ ସେଇ ଯିଏ ଗୁଣାତ୍ମକ ଶିକ୍ଷା ଦେଉଛି ସେଇ ପ୍ରାଥମିକ ଶିକ୍ଷକମାନଙ୍କୁ ମଧ୍ୟ ଗୁଣାତ୍ମକ ଦରମା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଦେବା ଦରକାର।
ରୂପମା ଗୁରୁ, କେନ୍ଦ୍ରାପଡ଼ା ଜିଲ୍ଲାର କନଭେନର ଅଛି। ଆମର ଦାବି ରହିଛି, ମୁଖ୍ୟ ଦାବି ୨୮ଶହ ଗ୍ରେଡ ପେ ଆମର ଦାବି, ଆଉ 6 ବର୍ଷର ଠିକା ଅବଧିକୁ ଚାକିରି ପିରିୟଡ଼ରେ ଗଣନା କରିବା ଆମର ଦାବି। ଏଇ ଦୁଇଟା ମୁଖ୍ୟ ଦାବି ରହିଛି।
କେତେ ଦିନ ଧାରଣାରେ ବସିଲେଣି, ଆଉ କ'ଣ କରିବା?
ଆମେ ନଭେମ୍ବର ମାସରେ ଦୀର୍ଘ 4 ଦିନ କାଳ ବସିଥିଲୁ, 1.5 ଲକ୍ଷ ଶିକ୍ଷକ। ସରକାରଙ୍କ କଥା କେବଳ ପ୍ରତିଶ୍ରୁତିରେ ରହିଗଲା, କାଗଜ କଲମରେ ରହିଗଲା। ତେଣୁ ପୁନରାୟ ପୁଣି ଆମେ ଥରେ ଏଇଠି ଆନ୍ଦୋଳନକୁ ଆସିଛୁ। ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ମାନି ନ ନେବେ, ଆମେ ରାଜରାସ୍ତା ଛାଡ଼ି ଯିବୁ ନାହିଁ। ଏଇଠି ଆନ୍ଦୋଳନ ଆମର ଜାରି ରହିବ।
ସରକାର ଯେତେବେଳେ ସମସ୍ତଙ୍କ ଦାବି ଶୁଣୁଛନ୍ତି, ଆପଣଙ୍କ ଦାବି ଶୁଣୁନାହାନ୍ତି କାହିଁକି?
ସରକାର ଆମ ପାଇଁ, ପ୍ରାଥମିକ ଶିକ୍ଷକ ପାଇଁ ସରକାର ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ। ତେଣୁ ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେବାକୁ ଯାଉଛୁ, ଯେହେତୁ ଆମ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ଆୱାର୍ଡ଼ ପାଇ ଚାଲିଛନ୍ତି, ତେଣୁ ଆମେ ସେଇ ଦେଶର, ମାନେ ସେଇ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀ ହୋଇ ଏଇ ପ୍ରଚଣ୍ଡ ରୌଦ୍ର ତାପରେ ଆମେ ଯେଉଁ ଖରାରେ ବସିଛୁ। ତେଣୁ ମୁଖ୍ୟମନ୍ତ୍ରୀ ଆମ ପ୍ରତି ଦୃଷ୍ଟି ନିକ୍ଷେପ କରନ୍ତୁ, ଏଣୁ ଆମର ଦାବିକୁ ମାନି ନିଅନ୍ତୁ।
କାର୍ଯ୍ୟରେ ସରକାର ସନ୍ତୁଷ୍ଟ ନୁହନ୍ତି?
ନା, ସେମିତି ଆମକୁ ତ ସବୁ କାର୍ଯ୍ୟରେ ନିୟୋଜିତ କରାଯାଉଛି। ଜନଗଣନା କରୁଛୁ ଆମେ, ହାଇସ୍କୁଲରେ ପରୀକ୍ଷା ଡ୍ୟୁଟି କରୁଛୁ ଆମେ, କୋଭିଡ଼ରେ ଡ୍ୟୁଟି କରୁଛୁ ଆମେ, ଏବେ ଯେଉଁ ଚାଲିଛି ଆମର SCBC survey, ଆମେ ଯାହା କରୁଛୁ ପ୍ରାଥମିକ ଶିକ୍ଷକ। ପୁଣି ଆହୁରି ସରକାରଙ୍କର ଆମ ପ୍ରତି କ'ଣ ଏମିତି ବୈମାତୃକ ଭାବ ରହିଛି ଆମେ ଜାଣିପାରୁନୁ। କିନ୍ତୁ ତଥାପି ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ, ଆମର ମୁଖ୍ୟ ଦାବି ମାନି ନିଅନ୍ତୁ।
ଆମର ଦାବି ସରକାର ଶୁଣୁନାହାନ୍ତି। ଏଇଥିପାଇଁ ଆମର ଯେଉଁ ପ୍ରାଥମିକ ଶିକ୍ଷକ ସଂଘକୁ ବିଭିନ୍ନ ବିଭାଗରେ ବିଭକ୍ତ କରିକି ଆମକୁ ପାର୍ଟ ପାର୍ଟ କରିଦେଇଛନ୍ତି, ଯାହାଫଳରେ ଆମ ଏକତାଟାକୁ ସେ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମର ଏକତା ଭଣ୍ଡୁର ହେବାର ଚାନ୍ସ ନାହିଁ। ଆମ ଶିକ୍ଷକ ଏକତା ଆମର ଅଛି। ଯଦି ଆମର ତିନୋଟି ଦଫା ମୁଖ୍ୟ ଦାବି ଆଜି ହେଉଛି, ପ୍ରଥମ ଦାବି ହେଉଛି ଆମର ୨୮ଶହ ଟଙ୍କା ଗ୍ରେଡ ପେ କରାଯାଉ ଏବଂ ମୂଳ ଦରମାରେ ଯେଉଁ ଚାକିରି ଆମର 6 ବର୍ଷ ଭାବେ ଆମେ ଯେଉଁ ଗୋତି ଶ୍ରମିକ ଭାବେ ଖଟିଛୁ, ସେଇ 6 ବର୍ଷ ଚାକିରିକି ଆମକୁ ମୂଳ ଚାକିରିରେ ଯୋଗ କରାଯାଇ ଆମକୁ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ ଏବଂ ଆମର ଚାକିରିଟାକୁ 6 ବର୍ଷ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ପରେ ଆମର ଯେଉଁ ନୂଆ ପେନ୍ସନ୍ ଲାଗୁ କରିଛନ୍ତି, ନୂଆ ପେନ୍ସନ୍କୁ ବାତିଲ କରି ଆମକୁ ପୁରୁଣା ପେନ୍ସନ୍ ଦିଆଯାଉ। ଏଇ ମୁଖ୍ୟ ତିନୋଟି ଦାବି ନେଇ ଆମେ ଗଣଧାରଣା କରିଛୁ। ଯଦି ସରକାର ଆମର ୟା ପରେ ଆମ କଥା ନ ଶୁଣନ୍ତି, ୟା ପରେ ଯେମିତି ଆମେ ଡିସେମ୍ବର ମାସ 26, 27, 28, 29 ଆମେ 4 ଦିନ କାଳ ମହାସମାରୋହ କରି ମହାବିଶାଳ ରାଲି କରିଥିଲୁ, ପୁଣି ପୁନର୍ବାର ଆମେ ମହାସଂଗ୍ରାମ ଆରମ୍ଭ କରିବୁ। ଏବଂ ଏଥିପାଇଁ ଆମେ ସରକାରଙ୍କୁ ଆସନ୍ତା ଯେଉଁ ନିର୍ବାଚନ ଆସୁଛି 2024 ମସିହାରେ, 2024 ମସିହା ନିର୍ବାଚନରେ ଆମ ଶିକ୍ଷକ ଏକତା କିଭଳି ଭାବେ କାମ କରିବ ତାର ଉଚିତ ଜବାବ ଆମେ ଦେବୁ। ସରକାରକୁ ବହୁବାର ଜଣେଇଛୁ, ସରକାର ଆମକୁ ୟା ପୂର୍ବରୁ ବାରମ୍ବାର ଆମକୁ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଲିଖିତ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ସରକାର ଆମ ସହିତ ଖେଳ ଖେଳୁଛନ୍ତି, ବିଭିନ୍ନ ପ୍ରକାର ଖେଳ ଖେଳୁଛନ୍ତି।
ମୁଁ ଅପର୍ଣ୍ଣା ଦାସ, ପଟ୍ଟାମୁଣ୍ଡାଇ ବ୍ଲକର ଶିକ୍ଷୟିତ୍ରୀ। ସରକାର ଭାବିଥିଲେ କି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଆପଣେଇକି ଆମ ଭିତରେ ଡିଭିଜନ କରିକି ଆମକୁ ଯେମିତି ଗୋତି ଶ୍ରମିକ ରୂପେ ଖଟେଇବେ। ସର୍ବନିମ୍ନ ଗ୍ରେଡ୍ ପେ ଯେଉଁଟା ୨୮ଶହ ଗ୍ରେଡ୍ ପେ, ଆମେ ଆଜି ଏକତ୍ର ହେଇ ସେଇଟା ଆମର ନ୍ୟାଯ୍ୟ ଦାବି, ଆମକୁ ସେଇଟା ମିଳିବା ଦରକାର। ସେଇଟା ହେଉଛି ସର୍ବନିମ୍ନ।
ଭାରତବର୍ଷର କେଉଁଠି କେଉଁ ଷ୍ଟେଟ୍ରେ ଏତେ ମାନେ କମ୍, ଯେଉଁଟାକି ଆମେ 2200 ପାଉଛୁ, ସେଇ ଗ୍ରେଡ୍ ପେରେ କେଉଁ ଟିଚର୍ସ ଖଟୁନାହାନ୍ତି, ଆମେ ହିଁ କେବଳ ଓଡ଼ିଶାରେ ଖଟୁଛୁ। ତେଣୁକରି ସରକାର ଦାବି ନ ଶୁଣିଲେ ଆମେ ଆମର ଏଇ ଯେଉଁ ଧାରଣାଟା ଆମେ କଣ୍ଟିନ୍ୟୁ କରିବୁ। ଆମର ନ୍ୟାଯ୍ୟ ଦାବି 2800 ଗ୍ରେଡ୍ ପେ ଆମେ ନେଇକି ହିଁ ଫେରିବୁ।
ମୁଁ ଦିବାକର ପଣ୍ଡା, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଗଞ୍ଜାମ ଜିଲ୍ଲା ଆବାହକ। ଏଠାରେ କହି ରଖିବାକୁ ଚାହେଁ, ଗତ ଅକ୍ଟୋବର ମାସ 15 ତାରିଖରେ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଜନ୍ମଦିନ ଭେଟ ସ୍ୱରୂପ ଯେଉଁ 42ଟି ଡିପାର୍ଟମେଣ୍ଟରୁ ଠିକା ପ୍ରଥା ଉଚ୍ଛେଦ କରି ଏକ ଅମୂଲ୍ୟ ଉପହାର ପ୍ରଦାନ ସ୍ୱରୂପ 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରି 6 ବର୍ଷ ଠିକା ଅବଧିକୁ ମୂଳ ଚାକିରିରେ ଗଣନା କଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ ଘୋର ଅବିଚାର କରି ସେମାନଙ୍କର ଠିକା ଅବଧିକୁ ଉଠାଗଲା ନାହିଁ କିମ୍ବା 6 ବର୍ଷର ଠିକା କାଳକୁ ମୂଳ ନିଯୁକ୍ତିରେ ଗଣନା କରାଗଲା ନାହିଁ କି 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଗଲା ନାହିଁ। ପୁନଶ୍ଚ 2017 ନଭେମ୍ବର ମାସରେ ଓଡ଼ିଶା ସରକାର ଆମର ମୂଳ ଯୋଗ୍ୟତା ମେଟ୍ରିକ୍ ସିଟିକୁ ଉନ୍ନୀତ କରି +2 ସିଟିକୁ ଅପଗ୍ରେଡ଼ କଲେ ମଧ୍ୟ ଆମର ମୂଳ ଦରମା ସେଇ 2200 ଗ୍ରେଡ୍ ପାଇଁ ହିଁ ଆଜି ସୁଦ୍ଧା ପ୍ରଦାନ କରାଯାଉଛି। ଦରମା କୌଣସି ଅପଗ୍ରେଡ଼ କରାଗଲା ନାହିଁ। ତେଣୁ +2 ସିଟି ବା ତତୁଲ୍ୟ ହାରରେ ଅନ୍ୟ କର୍ମଚାରୀମାନଙ୍କୁ ଯେଉଁ 2800 ଗ୍ରେଡ୍ ପେ ପ୍ରଦାନ କରାଯାଉଛି, ଆମର ହାଇସ୍କୁଲ କ୍ଷେତ୍ରରେ ପିଟି ଶିକ୍ଷକ ହେଉ କିମ୍ବା ଅନ୍ୟ ସଂସ୍କୃତ ହିନ୍ଦୀ ଶିକ୍ଷକମାନଙ୍କୁ 2800 ଗ୍ରେଡ୍ ପେରେ +2 ଯୋଗ୍ୟତା ଥାଇ ଦରମା ପ୍ରଦାନ କଲାବେଳେ ଆମର +2 ସିଟି ଯୋଗ୍ୟତା ଥାଇ ବା ତଦୁର୍ଦ୍ଧ ଉର୍ଦ୍ଧ୍ୱ ଯୋଗ୍ୟତା ଥିଲେ ମଧ୍ୟ ଆମକୁ ମୂଳ ଦରମା 2800 ହାରରେ ଦରମା ପ୍ରଦାନ କରିବା ଆମର ହେଉଛି ମୁଖ୍ୟ ଦାବି। ଦ୍ୱିତୀୟ ଦାବି ହେଉଛି ଆମର ଏଇ ଯେଉଁ 6 ବର୍ଷର ଠିକା ଅବଧିକୁ ମୂଳ ଚାକିରିରେ ଗଣନା କରି ସେଇ ପ୍ରଥମ ନିଯୁକ୍ତି ଦିନଠାରୁ 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ହାରରେ ଆମକୁ ଦରମା ପ୍ରଦାନ କରିବା ଆମର ଅନ୍ୟତମ ଦାବି। ଏବଂ ତୃତୀୟ ଦାବି ହେଲା, ଓଡ଼ିଶା ସରକାର ଯେଉଁ ଓଡ଼ିଶା ମାଟିରେ ଏକ କୁତ୍ସିତ ପ୍ରଥା NPS ପ୍ରଥା ପ୍ରଚଳନ କରିଛନ୍ତି, ଯେଉଁ ନୂଆ ପେନ୍ସନ୍ ସିଷ୍ଟମ, ଏହା ଶିକ୍ଷକ ଜାତି ପ୍ରତି ଏବଂ ଶିକ୍ଷକମାନଙ୍କର ଯେଉଁ ବାର୍ଦ୍ଧକ୍ୟର ଏକ ଲାଠିମାଡ଼ ସଦୃଶ୍ୟ, ତେଣୁ ଏହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ ଏବଂ ସାରା ଓଡ଼ିଶାର ଶିକ୍ଷକମାନଙ୍କୁ OPS ପ୍ରଦାନ କରିବା ଏବଂ ସେଇ ପୁରୁଣା ପେନ୍ସନ୍ ପ୍ରଦାନ କରିବାକୁ ଆମେ ଏହି ମିଳିତ ମଞ୍ଚ ମାଧ୍ୟମରେ ସରକାରଙ୍କ ମାନଙ୍କ ଠାରେ ନିବେଦନ କରୁଛୁ।
ଶିକ୍ଷକ ଏକତା ଶିକ୍ଷକ ଏକତା।
ଜିନ୍ଦାବାଦ।